ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଖବର। ଆକ୍ସନ ମୋଡରେ ଔପଦା ବନବିଭାଗ। ଆକ୍ସନ ମୋଡରେ ଔପଦା ରେଞ୍ଜର ବବିତା ସରେନ। ଦିନକୁ ଦିନ କାଠ ମାଫିଆଙ୍କ ଦୌରାତ୍ମ୍ୟ ବଢୁଥିବାରୁ ଆକ୍ସନ ଆରମ୍ଭ ହୋଇଯାଇଛି। ଦିନକୁ ଦିନ ବଢୁଛି ବେଆଇନ କରତକଳ। କରତକଳ ମାଲିକମାନେ ମାନୁନାହାନ୍ତି ସରକାରୀ ନିୟମ କାନୁନ। ସର, ମାରକୁଣା, କ୍ଷୀରକୁଣା, ଆଡ଼ ଆଦି ଅଞ୍ଚଳର ଦିନକୁ ଦିନ ବେଆଇନ କରତକଳ ଚାଲୁଥିବା ବେଳେ ପଣପଣାରେ ଗୋଟିଏ ମାତ୍ର ସରକାରୀ କରତକଳ ରହିଛି। କିନ୍ତୁ ସରକାରୀ ଲାଇସେନ୍ସ ପାଇଁ ମଧ୍ୟ ଏହାର ଅଳ୍ପ କିଛି ଦୂର ଅର୍ଥାତ୍ ସହରର ଛାତି ଉପରେ ପୁଣି ତହସିଲଦାରଙ୍କ ଅଫିସ ଆଗରେ ଚାଲିଛି ବେଆଇନ କରତକଳ। ବନ ବିଭାଗ ଏଥିପ୍ରତି ଅନୁଧ୍ୟାନ କରିବା ସହିତ ଔପଦା ରେଞ୍ଜର ବବିତା ସରେନ ଆକ୍ସନ ଆରମ୍ଭ କରିଥିବା ଜଣାପଡ଼ିଛି। ଶୁକ୍ରବାର ଦିନ 12ଟା ସମୟରେ ଗଣ୍ଠିବେଡ଼ଠାରେ ଏକ କାଠ ବୋଝେଇ ଗାଡ଼ିକୁ ଜବତ କରିବାରେ ସଫଳ ହୋଇଛନ୍ତି ଔପଦା ବନ ବିଭାଗ। ସୂଚନା ଅନୁସାରେ ଔପଦା ବନଖଣ୍ଡ ଅଧିକାରିଣୀ ବବିତା ସରେନଙ୍କ ନିର୍ଦ୍ଦେଶକ୍ରମେ ଫରେଷ୍ଟର ଗଣେଶ ପ୍ରସାଦ ଲେଙ୍କା, କିଶୋର ଭୂୟାଁଙ୍କ ସହ ଫରେଷ୍ଟର ସଞ୍ଜୟ କୁମାର ମହାନ୍ତି ପହଞ୍ଚି କାଠ ବୋଝେଇ ଗାଡ଼ିକୁ ଜବତ କରିଥିଲେ। କାଠ ସହ ଗାଡ଼ିକୁ ଜବତ ପରେ ଔପଦା ରେଞ୍ଜ ପରିସର ମଧ୍ୟରେ ରଖାଯାଇଛି। ଆନୁମାନିକ 20 ସିପଟ କାଠ ଏହି ଗାଡ଼ିରେ ଥିବା ଜଣାପଡ଼ିଛି। କେସ୍ ନମ୍ବର 14S/20/21 ଅନୁସାରେ ଏକ କେସ୍ ରୁଜୁ କରି ତଦନ୍ତ ଜାରି ରଖିଛନ୍ତି ରେଞ୍ଜର। ଆଗକୁ ମଧ୍ୟ ଏପରି ଚଢ଼ାଉ ଜାରି ରହିବା ସହ ବେଆଇନ କରତକଳ ଉପରେ ଚଢ଼ାଉ କରାଯିବ ବୋଲି ବବିତା ସରେନ ପ୍ରକାଶ କରିଛନ୍ତି। ତେବେ ଛୋଟ ବେପାରୀଙ୍କ ଉପରେ ଚଢ଼ାଉ ପରେ ବଡ଼ ବଡ଼ ମାଫିଆଙ୍କ ଉପରେ କେବେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଔପଦାରୁ ପ୍ରଭାକର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।